ବିଶ୍ୱରେ ଚଉଡ଼ା ହେଉଛି ଧନୀ ଗରିବ ପାର୍ଥକ୍ୟ। ଧନୀ ଧନ ଯୋଡ଼ି ଚାଲିଛି ଆଉ ଗରିବ ତଳକୁ ଯାଉଛି। ଅରବପତିଙ୍କ ସମ୍ପତ୍ତି ବଢ଼ି ଚାଲିଛି, ଗରିବଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଲୋକଙ୍କ ଆୟ କମୁଛି। ଏହି ଧାରା ଜାରି ରହିଲେ 229 ବର୍ଷ ଯାଏଁ ଶେଷ ହେବନି ଦାରିଦ୍ର୍ୟ। ଧନୀ ଗରିବଙ୍କ ମଧ୍ୟରେ ପ୍ରଭେଦ ଲଗାତାର ବଢ଼ି ଚାଲିଛି। ବିଶ୍ୱର ପାଞ୍ଚ ଶ୍ରେଷ୍ଠ ଧନୀଙ୍କ ସମ୍ପତ୍ତି 2020 ପରଠାରୁ ଦୁଇଗୁଣାରୁ ଅଧିକ ହୋଇଛି। ଯଦି ଏହି ଧାରା ଜାରି ରୁହେ, ଏକ ଦଶନ୍ଧି ମଧ୍ୟରେ ବିଶ୍ୱ ଦେଖିବ ପ୍ରଥମ ଟ୍ରିଲିୟନାର। ବିଶ୍ୱ ଅର୍ଥନୈତିକ ଫୋରମର ବାର୍ଷିକ ବୈଠକରେ ଜାରି ଅକ୍ସଫାମ୍ ରିପୋର୍ଟରେ ଏହା ଉଲ୍ଲେଖ କରାଯାଇଛି। ବୈଠକର ପ୍ରଥମ ଦିନ ବାର୍ଷିକ ଅସମାନତା ରିପୋର୍ଟ ଜାରି କରି ଅକ୍ସଫାମ୍ କହିଛି, ବିଶ୍ୱର ସର୍ବବୃହତ 10 କମ୍ପାନୀ ମଧ୍ୟରୁ ସାତ କମ୍ପାନୀରେ ସିଇଓ ଜଣେ ଅରବପତି। 148 ଶୀର୍ଷ କମ୍ପାନୀ 18 ଲକ୍ଷ କୋଟି ଆମେରିକୀୟ ଡଲାରର ଲାଭ ହାସଲ କରିଛନ୍ତି, ଯାହା 3 ବର୍ଷର ହାରାହାରିଠାରୁ 52% ଅଧିକ। ଧନୀ ଅଂଶୀଦାର ମୋଟା ଆୟ କରିଥିବା ବେଳେ କୋଟି କୋଟି ଲୋକଙ୍କୁ ଦରମା କାଟର ସାମ୍ନା କରିବାକୁ ପଡ଼ିଛି। ବିଶ୍ୱର ସର୍ବଶ୍ରେଷ୍ଠ ପାଞ୍ଚ ଧନୀ ବ୍ୟକ୍ତିଙ୍କ ସମ୍ପତ୍ତି 2020 ପରଠାରୁ ପ୍ରତି ଘଣ୍ଟାରେ 1.4 କୋଟି ଡଲାର ହାରରେ ବଢ଼ିଛି। ଏମାନଙ୍କର ମୋଟ ସମ୍ପତ୍ତି 40,500 କୋଟି ଡଲାରରୁ ଦୁଇଗୁଣା ବଢ଼ି 46,900 କୋଟି ଡଲାର ହୋଇଛି। 2020 ପରଠାରୁ ବିଶ୍ୱର ପ୍ରାୟ 500 କୋଟି ଲୋକ ଗରିବ ହୋଇଛନ୍ତି। ଏହି ଧାରା ଜାରି ରହିଲେ ଆସନ୍ତା 229 ବର୍ଷ ପର୍ଯ୍ୟନ୍ତ ଦାରିଦ୍ର୍ୟ ସମାପ୍ତ ହେବ ନାହିଁ। ଅକ୍ସଫାମ୍ ଇଣ୍ଟରନ୍ୟାସନାଲର ଅନ୍ତରୀଣ କାର୍ଯ୍ୟକାରୀ ନିର୍ଦ୍ଦେଶକ ଅମିତାଭ ବେହାର କହିଛନ୍ତି ଯେ ବିଶ୍ୱ ଜନସଂଖ୍ୟାର ମାତ୍ର 21% ପ୍ରତିନିଧିତ୍ୱ କରୁଥିବା ସତ୍ତ୍ୱେ ଗ୍ଲୋବାଲ ନର୍ଥର ଧନୀ ଦେଶଙ୍କ ନିକଟରେ ବିଶ୍ୱର 69% ସମ୍ପତ୍ତି ରହିଛି।